ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସେବା ମାସ ହିସାବରେ ପାଳନ କରାଯିବାର ସ୍ଥିର କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ କରିବା ରକ୍ତଦାନ ବଞ୍ଚାଇବା ଜୀବନ। କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନ କ୍ରମେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବୋଲଗଡ଼ ଅନ୍ତର୍ଗତ ପରମାନନ୍ଦ ମହାବିଦ୍ୟାଳୟ ନନ୍ଦିଘୋଷ ମହୋତ୍ସବ ଗୃହ ଓ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ତମେମାନେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଗୋଟେ ମାସ ପର୍ଯ୍ୟନ୍ତ, ନଭେମ୍ବର 2 ପର୍ଯ୍ୟନ୍ତ ଆମର ଚାରିଆଡ଼େ ସମାଜସେବା କାର୍ଯ୍ୟକ୍ରମ ରହିବ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ରହିବ। ତାଙ୍କରି ନିର୍ଦ୍ଦେଶରେ ଆମର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ନିର୍ଦ୍ଦେଶ ଦେଇଥିଲେ ତମେ ଚାରିଆଡ଼େ ଯେମିତି ରକ୍ତଦାନ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହେବ ତାକୁ ଦେଖିବ। ସେଥିପାଇଁ ଆଜି ଆମେ ବୋଲଗଡ଼ ବ୍ଲକର ହେଡ଼କ୍ୱାର୍ଟର ବୋଲଗଡ଼ ଜିପିର ଆମେ ଏକ ରକ୍ତଦାନ କାର୍ଯ୍ୟକ୍ରମ କଲୁ, ଯେଉଁଥିରେ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଆମର ବିଜୁ ଜନତା ଦଳର ସଭାପତି ବାନା ଭାଇ, ଯୁବ ସଭାପତି ରବି ସୁବୁଦ୍ଧି ଏବଂ ପାଖ ପଡ଼ିଶା ପଞ୍ଚାୟତର ସମସ୍ତ ସାଥୀମାନେ, ବନ୍ଧୁମାନେ, ଭାଇମାନେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ସରକାରୀ ଅଫିସର ମଧ୍ୟ ଆଜି ସମସ୍ତେ ସହଯୋଗ କରିଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀରେ ରକ୍ତଦାନ କାର୍ଯ୍ୟକ୍ରମରେ ସମସ୍ତେ ଅଛନ୍ତି। ଆମକୁ ଆସିଛନ୍ତି ରେଡ଼କ୍ରସ୍ ଟିମ୍ ମଧ୍ୟ ଚାରିଟା ଆସିଛନ୍ତି। ଏଠି ଏସ୍ସିବିର ଆସିଛନ୍ତି, ଆମର କଟକର ଆସିଛନ୍ତି, ନୟାଗଡ଼ର ଆସିଛନ୍ତି, ଖୋର୍ଦ୍ଧାର ଆସିଛନ୍ତି। ରେଡ଼କ୍ରସ୍ ଟିମ୍ ଆସିକି ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଯେଉଁଟାକି ସମସ୍ତଙ୍କ ସହଯୋଗରେ ଆଜି ରକ୍ତଦାନ କାର୍ଯ୍ୟକ୍ରମଟା ସଫଳ ଭାବରେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ଏ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଥିବେ ସେମାନଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଯେଉଁ କଥା ଆମକୁ କହିଛନ୍ତି, ସେଇ କଥା ଅନୁସାରେ ଆମେ ଚାରିଆଡ଼େ ସମାଜ ସେବା କାର୍ଯ୍ୟକ୍ରମ ଏବଂ ରକ୍ତଦାନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିବା। ଦେଖନ୍ତୁ, ଗଲା 5 ବର୍ଷରେ ଆପଣମାନେ ଯଦି ଦେଖିବେ, ବେଗୁନିଆ ବୋଲଗଡ଼ରେ ରକ୍ତଦାନ କାର୍ଯ୍ୟକ୍ରମ ହେଉଥିଲା, ଯେତିକି ହେଇଛି ମଧ୍ୟ ସେମାନେ ଶୃଙ୍ଖଳିତ ଭାବରେ କରିଥିଲେ। କିନ୍ତୁ ଏଥରକ ମୁଁ ଏଠି ବିଧାୟକ ହେବା ପରେ ମୁଁ ଏଣ୍ଟାୟାର ସବୁ ଲୋକମାନଙ୍କୁ ଡାକି ପ୍ରିପାରେଟିଭ୍ ମିଟିଂ କରିଥିଲି, ତିନୋଟି ପ୍ରିପାରେଟିଭ୍ ମିଟିଂ କରିଥିଲି। ସେତେବେଳେ ଆମେ ସମସ୍ତଙ୍କୁ ଉତ୍ସାହିତ କରେଇଥିଲୁ ଏବଂ ସମସ୍ତଙ୍କୁ ଟିକେ ଏନକରେଜ୍ କରେଇଥିଲୁ, ରକ୍ତଦାନ କାର୍ଯ୍ୟକ୍ରମରେ ରୁହ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ରକ୍ତଦାନ କାର୍ଯ୍ୟକ୍ରମକୁ ବହୁତ ଭଲ ପାଆନ୍ତି। ତେଣୁ ସେଥିପାଇଁ ଆମର ଯେଉଁ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି। ତେଣୁ ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରିପାରେଟିଭ୍ ମିଟିଂ କରିଥିଲୁ। ଯେଉଁ କଥା ଆପଣ କହୁଛନ୍ତି, ଆଜି ଭାରି ଭିଡ଼ରେ ଯୁବକମାନେ ଏକଦମ ଠେଲା ପେଲା ହେଇକି ବ୍ଲଡ଼ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଉତ୍ସାହର ସହିତ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଇ ପ୍ରିପାରେଟିଭ୍ ମିଟିଂ ହେବା ଗୁଣ ହିଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ଆସିଛି, ନାଇଁ ଆମେ ଯିବା, ଆମେ ଯୁବକ ଅବସ୍ଥା ଭିତରେ ଅଛେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଠିକାର ଜନସାଧାରଣମାନେ ଯଥେଷ୍ଟ ସହଯୋଗ କରୁଛନ୍ତି, ସେଇଥିପାଇଁ ଏ କାର୍ଯ୍ୟକ୍ରମ ସଫଳ ହେଉଛି।
ଏହି କାର୍ଯ୍ୟକ୍ରମରେ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନେ ଯୋଗ ଦେଇଥିଲେ। ବିଡିଓ, ତହସିଲଦାର, ବ୍ଲକ ଶିକ୍ଷାଧିକାରୀ ଓ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୋଲଗଡ଼ ବ୍ଲକ ଯୁବ ବିଜେଡି ସଭାପତି ରବୀନ୍ଦ୍ର ସୁବୁଦ୍ଧି, ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ଯୁବ ସଂଗଠକ ଅଭିଷେକ ସିଂ ସାମନ୍ତ, ସମାଜସେବୀ ଦୁର୍ଯ୍ୟୋଧନ ସ୍ୱାଇଁ, ଦୀପ୍ତିରଞ୍ଜନ ସାହୁ, ଆତ୍ମାର ଚେୟାରମ୍ୟାନ ବାନାମ୍ବର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ପଟ୍ଟନାୟକ, ବୋଲଗଡ଼ ସରପଞ୍ଚ ବବିତା ସାହୁ, ସମିତି ସଭ୍ୟ ବୀର ଦାସ, ମହିଳା ମହାସଂଘ ସଭାପତି ଶୈଳବାଳା ବାହିନୀପତି, ପ୍ରସନ୍ନ କୁମାର ସାହୁ, ବନିକ ମହାସଂଘ ସଭାପତି ଦୁର୍ଗାଚରଣ ଦବେହେରା, ସମ୍ପାଦକ ବିଭୂତି ପରିଡ଼ା, ପ୍ରଫୁଲ୍ଲ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରଦୀପ୍ତ କୁମାର ଛୋଟରାୟ, ପ୍ରଭାତ ପ୍ରଧାନ, ଦିଲ୍ଲୀପ ଦତ୍ତ, ଜୟକୃଷ୍ଣ ଦଳବେହେରା, ପ୍ରଭାତୀ ପରିଡ଼ା, ନାରାୟଣ ସାହୁ, ଶୁଭକାନ୍ତ ମହାପାତ୍ର, ସତ୍ୟପ୍ରକାଶ ସାହୁ, ସିକୁ ମହାପାତ୍ର, ଦିଲ୍ଲୀପ କୁମାର ମହାପାତ୍ର, ଯୁଧିଷ୍ଠିର ବେହେରା, ଜ୍ୟୋତିରଞ୍ଜନ ଖାଡ଼ଙ୍ଗା, ଅନିଲ ବେହେରା, ଆହ୍ୱାନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକ ବଡ଼ ଡାକ୍ତରଖାନା ବ୍ଲଡ ବ୍ୟାଙ୍କ ଦ୍ୱାରା 202 ୟୁନିଟ୍, ଖୋର୍ଦ୍ଧା ଜିଲ୍ଲା ବ୍ଲଡ ବ୍ୟାଙ୍କ ଦ୍ୱାରା 153 ଓ ନୟାଗଡ଼ ବ୍ଲଡ ବ୍ୟାଙ୍କ ଦ୍ୱାରା 46 ୟୁନିଟ୍ ବ୍ଲଡ, ଏହିପରି ଆଜି 401 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ କି ଏହି ପଞ୍ଚାୟତରେ ସର୍ବାଧିକ 70ରୁ ଉର୍ଦ୍ଧ୍ୱ ମହିଳା ରକ୍ତଦାନ କରି ସମସ୍ତଙ୍କୁ ଆଚମ୍ବିତ କରିଥିଲେ ଓ ବ୍ଲକର ବହୁ ଯୁବଛାତ୍ର ରକ୍ତଦାନ କରି ଗାନ୍ଧୀ ଜୟନ୍ତୀରେ ଖୁସି ବ୍ୟକ୍ତ କରିଥିଲେ। ବିଧାୟକ ବୋଲଗଡ଼ ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ମୋର ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ଏବଂ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର କୋଅର୍ଡ଼ିନେଟର, ଜୀବନ ବିନ୍ଦୁ ମୋ ପରିବାର। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ଆସିବାର 100 ବର୍ଷ ପୂରଣ ହେଇଛି ଓଡ଼ିଶାକୁ। 1921 ମସିହାରେ ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଏବଂ ଆଜି 2021, 100 ବର୍ଷ ପୂରଣ ହେଇଛି। ସେହି ଅବସରରେ ଆମେ ବୋଲଗଡ଼ ଠାରେ ଚାରୋଟି ଜାଗାରେ ଆଜି ମେଗା ରକ୍ତଦାନ ଶିବିର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଗରୁ ଯେଉଁ ଜନସମ୍ପର୍କ ଯାତ୍ରା କରାଯାଉଥିଲା, ଏ ବର୍ଷ ତାକୁ ବଦଳାଯାଇ କରୋନା ମହାମାରୀ ସମୟରେ କେତେବେଳେ ଏଇଟିକୁ ସେବା ମାସ ହିସାବରେ ଆମେ ନେଇଛୁ, ଅକ୍ଟୋବର 2ରୁ ନଭେମ୍ବର 2, ଏବଂ ମାସ ସାରା ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ସଫେଇ କାର୍ଯ୍ୟକ୍ରମ କରାଯିବ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆଜି ବୋଲଗଡ଼ରେ ଚାରୋଟି ଜାଗାରେ ଆଜି କରାଯାଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଗୋଟିଏ କଲେଜ ପରିସରରେ କରାଯାଇଛି, ଆଉ ଗୋଟିଏ ନନ୍ଦିଘୋଷରେ କରାଯାଇଛି, ଆଉ ଗୋଟିଏ ପଞ୍ଚାୟତ କାର୍ଯ୍ୟାଳୟଠାରେ କରାଯାଇଛି ଏବଂ ଆଉ ଗୋଟିଏ କରାଯାଇଛି ଆମର ମହୋତ୍ସବ ଯେଉଁ ଘର ରହିଛି ତା ଭିତରେ କରାଯାଇଛି। ଏବଂ ବିଗତ 14ଟି ପଞ୍ଚାୟତରେ 17ଟି କ୍ୟାମ୍ପ କରାଯାଇ 1100 ୟୁନିଟ୍ ବ୍ଲଡ଼ କରାଯାଇଛି। ଆଜି ଆମେ ଟାର୍ଗେଟ୍ କରୁଛୁ ଯେ ଗାନ୍ଧୀ ଜୟନ୍ତୀରେ 700 ବ୍ଲଡ଼ର ଟାର୍ଗେଟ୍ ଆମେ କରିଛୁ। ଦେଖାଯାଉ ଭଗବାନଙ୍କ କୃପାରୁ ଏବଂ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଗାନ୍ଧୀ ଜୟନ୍ତୀରେ ଆସି ବ୍ଲଡ଼ ପ୍ରଦାନ କରୁଛନ୍ତି। ନାଇଁ, ଆପଣ ଜାଣନ୍ତୁ ଯେ ବ୍ଲଡ଼ ଦେଲେ ଦେହ ସୁସ୍ଥ ରହିବ। ଆପଣଙ୍କର ଯେତିକି ମଇଳା ଅଛି ବ୍ଲଡ଼ରେ, ସେ ଯେଉଁ ମଇଳା ବ୍ଲଡ଼ ଚାଲିଗଲା ପରେ ପୁଣି ନୂଆ ବ୍ଲଡ଼ ତିଆରି ଯିବ। ଏବଂ ଆପଣଙ୍କର ଏଇ ଯେଉଁ ବ୍ଲଡ଼ରେ ଆପଣ ଜାଣନ୍ତୁ ଯେ ଗୋଟେ ନିଃସହାୟ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନ ପାଇବ ଏବଂ ଯାହାର ଅତ୍ୟନ୍ତ ଦରକାର। ଆଜି ଆପଣ ଚିନ୍ତା କରନ୍ତୁ ଯେ ଥାଲେସେମିଆ ରୋଗୀରେ ଆଗରୁ ବହୁତ ରୋଗୀ ରକ୍ତ ଅଭାବରୁ ବହୁତ କଷ୍ଟରେ ସେମାନେ କରୁଥିଲେ, କିନ୍ତୁ ଏବେ ସରକାର ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, ଏଇ ବ୍ଲଡ଼ ଗୁଡ଼ିକ ଥାଲେସେମିଆ ରୋଗୀ ଏବଂ ଯେଉଁମାନେ ସରକାରୀ ହସ୍ପିଟାଲରେ ପ୍ରସୂତି ବିଭାଗ ଏବଂ ବିଭିନ୍ନ ଦୁରାରୋଗ୍ୟ ଯେଉଁମାନେ ଅପରେସନ୍ ହେଉଛନ୍ତି, ସମସ୍ତଙ୍କୁ ମାଗଣାରେ ସରକାର ବ୍ଲଡ଼ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ସେଠି ଆମେ ଧନ୍ୟବାଦ କରିବୁ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସେମାନେ ଏତେ ପରିମାଣରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି SCB medical, Nayagarh blood bank ଏବଂ ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ, ଏହିପରି ତିନୋଟି ବ୍ଲଡ଼ ବ୍ୟାଙ୍କ ଚାରୋଟି ଜାଗାରେ ବ୍ଲଡ଼ ସଂଗ୍ରହ କରୁଛନ୍ତି।